ଆଜି ସମାଜ ଗୋଟେ ଏମିତି ରେସ୍ରେ ଦୌଡ଼ୁଛି, ଯେଉଁଠି ସମସ୍ତଙ୍କୁ ଆହୁରିରୁ ଆହୁରି ପଇସା ଦରକାର। ଯେଉଁଠି କଳା ବା ଆର୍ଟର ଭାଲ୍ୟୁ ଦିନକୁ ଦିନ ବଢ଼ିବା କଥା, ସେଠାରେ କେମିତି ଏଥିରୁ ଅଧିକରୁ ଅଧିକ ପଇସା କମେଇ ହେବ, ସେହି ରେସ୍ରେ ଦୌଡ଼ୁ ଦୌଡ଼ୁ କଳାର ମାନ କମିବାରେ ଲାଗିଛି। ହେଲେ ଆଜି ଆମେ ଯେଉଁ ଫିଲ୍ମ ଉପରେ କଥା ହେବା ପାଇଁ ଯାଉଛେ, ଆପଣ ଏହି ଫିଲ୍ମକୁ କେତେବେଳେ ବି ଚାହିଁବେ ଦେଖିପାରିବେ। କାହାଣୀ ଉପରେ କଥା ହେବା ଆଗରୁ ଆମେ ମେକର୍ସକୁ ପ୍ରଥମେ ଧନ୍ୟବାଦ ଦେବା। ତେବେ ଭିଡ଼ିଓ ଆରମ୍ଭରେ କଳାକୁ ବିକି କାହିଁକି ପଇସା ଇନକମ୍ କଥା ମୁଁ କହିଲି, ତାହା ଆପଣ ଭିଡ଼ିଓରେ ଗତି ସହିତ ଧୀରେ ଧୀରେ ବୁଝିପାରିବେ। ଆଜି ଆମେ ଯେଉଁ ଫିଲ୍ମ ଉପରେ କଥା ହେବା ପାଇଁ ଯାଉଛେ, ତାର ନାଁ ହେଉଛି ଫାଲ୍ଗୁନ ଚୈତ୍ର ଏବଂ ଏହା 7 ଏପ୍ରିଲ 2023 ମସିହାରେ ରିଲିଜ୍ ହୋଇଥିଲା। ଡାଇରେକ୍ଟର ଥିଲେ ଶିଶିର କୁମାର ସାହୁ ଓ ପିନାକୀ ସିଂ। ଫିଲ୍ମଟି ଏକ ଫ୍ୟାମିଲି ଡ୍ରାମା ଜନରର ରହିଛି। କାଷ୍ଟରେ ଅନନ୍ୟା ମିଶ୍ର, ବି.ଏମ୍. ବୈଶାଳୀ, ପାର୍ଥସାରଥୀ ରାୟ, ଚୌଧୁରୀ ଜୟପ୍ରକାଶ ଏବଂ ସୁକାନ୍ତ ରଥଙ୍କୁ ଆପଣ ପ୍ରମୁଖ କଳାକାର ହିସାବରେ ଦେଖିବା ପାଇଁ ପାଇବେ। କାହାଣୀ ଆରମ୍ଭ ହୁଏ ସହରରେ ରହୁଥିବା ଏକ ପରିବାର ଡିସାଇଡ୍ କରନ୍ତି କି ଆମେ ଗାଁକୁ ଯିବା ଏବଂ ଗାଁରେ ଥିବା ଘରକୁ ରିନୋଭେଟ୍ କରିବା। କିନ୍ତୁ ସମସ୍ତଙ୍କ ପାଖରେ ସମୟର ଘୋର ଅଭାବ ଥାଏ ଏବଂ ସେମାନେ ଡିସାଇଡ୍ କରନ୍ତି କି ପରିବାରରୁ ଜଣେ ଯିବ, ଯିଏକି ଘରକୁ ରିନୋଭେଟ୍ କରି ସେଠାରୁ ଫେରିବ ଏବଂ ଡିସିସନ୍ ଅନୁସାରେ ତାଙ୍କ ପରିବାରର ଜଣେ ଯାଆନ୍ତି ଗାଁକୁ। ତେବେ ଆପଣ ଶିଶିର କୁମାର ସାହୁ ଏବଂ ପିନାକୀ ସିଂଙ୍କ ଡାଇରେକ୍ସନ ହୋଇଥିବା ଫିଲ୍ମର ସବୁ ଜାଗାରେ ସେମାନେ ଗୋଟେ ଗାଡ଼ିକୁ ପ୍ରେଜେଣ୍ଟ କରନ୍ତି ଏବଂ ଗାଡ଼ି ରନ୍ କରୁଥିବ ଏବଂ ତା ସହିତ ଗୋଟେ ଗୀତ ଆସୁଥିବ। This is the common point, ଯେଉଁଟାକି ତାଙ୍କ ପ୍ରାୟ ଫିଲ୍ମ ମୁଁ ଦେଖିଛି। ଇଭେନ୍ ତାଙ୍କ ଚରିତ୍ର ଫିଲ୍ମରେ ବି ଆପଣ ଏଇ ଜିନିଷଟା ଲକ୍ଷ୍ୟ କରିବେ। ଡାଲଚିନି ଫିଲ୍ମ ଆପଣଙ୍କ ଲୋକଲୋଚନକୁ ହୁଏତ ଆସିନି, କିନ୍ତୁ ଆପଣ ଯେତେବେଳେ ଦେଖିବେ ଆପଣ ଜାଣିପାରିବେ। ତ ପରିବାର ଡିସାଇଡ୍ କରେ ପାର୍ଥ ସାରଥୀ ରାୟ, ଯିଏକି କାବ୍ୟ ଭୂମିକାରେ ନଜର ଆସିଛନ୍ତି, ସିଏ ଗାଁକୁ ଯିବେ ଏବଂ ଗାଁରେ ସେ ପହଞ୍ଚି ସେଠାକାର ଲୋକଙ୍କ ସହିତ ମିଶନ୍ତି। ସେଠି ଯିଏ ମୁଖିଆ ଥାନ୍ତି ଘର, ତାଙ୍କ ସହିତ ମିଶନ୍ତି। ହେଲେ ଘରର ରିନୋଭେଟ୍ ଚକ୍କରରେ ତାଙ୍କ ସହିତ ଯାହା ସବୁ ହୁଏ, ତାହା ହେଉଛି ଫିଲ୍ମର କାହାଣୀ। କାହାଣୀ ପ୍ରଥମେ ସମ୍ପୂର୍ଣ୍ଣ ଫ୍ଲାଟ୍ ରହିବ, କିନ୍ତୁ ଯେତେବେଳେ ଏହାର ପ୍ଲଟ୍ ଟ୍ୱିଷ୍ଟ ଆସିବ, ତାପରେ ସମ୍ପୂର୍ଣ୍ଣ କାହାଣୀର ରଙ୍ଗ ରୂପ ବଦଳିଯାଏ। ତେବେ ଯଦି କଥା ହେବା ଗୀତ ଉପରେ, ତେବେ ସ୍ମୃତି ବୁଣିଯାଏ is one of my favourite song of this film. ସତ କହିବାକୁ ଗଲେ ଯେଉଁମାନଙ୍କୁ ଆକ୍ସନ୍ ଥ୍ରିଲର ଏଇ ଜନର ଫିଲ୍ମ ପସନ୍ଦ ହୁଏ, ତାଙ୍କୁ ଏ ଫିଲ୍ମ ପସନ୍ଦ ନ ଆସିପାରେ। କ'ଣ ପାଇଁ ନା ଫିଲ୍ମର ପେସ୍ ସ୍ଲୋ ରହିଛି ଏବଂ ଆପଣଙ୍କୁ ଏଇ ଫିଲ୍ମ ଦେଖିବା ପାଇଁ ବହୁତ ପେସେନ୍ସ ଦରକାର। କିନ୍ତୁ ଚେଷ୍ଟା କରନ୍ତୁ କି ଏହି ଫିଲ୍ମକୁ ଟିଭିରେ କିମ୍ବା କୌଣସି ବଡ଼ ମନିଟରରେ ଦେଖିବା ପାଇଁ, ଯାହାଦ୍ୱାରା ଆପଣଙ୍କ ପେସେନ୍ସ ଲେବୁଲ୍ ରହିବ ଏବଂ ଆପଣ ସମ୍ପୂର୍ଣ୍ଣ ଫିଲ୍ମକୁ ଏନ୍ଜୟ କରିପାରିବେ। ତେବେ ଫିଲ୍ମରେ ସିନେମାଟୋଗ୍ରାଫର ଅଛନ୍ତି ରୁଦ୍ରକାନ୍ତ ସିଂ, ଏଡିଟର ଅଛନ୍ତି ରଶ୍ମିରଞ୍ଜନ ଦାସ। ଫିଲ୍ମଟି ହୁଏତ ବହୁତ କମ୍ ବଜେଟରେ ବନାଯାଇଛି, କିନ୍ତୁ ଆପଣଙ୍କୁ ଏହାର କନସେପ୍ଟ ଏବଂ ଷ୍ଟୋରି ଫ୍ଲୋ ପସନ୍ଦ ଆସିବ। ତେବେ ସମ୍ପୂର୍ଣ୍ଣ ରୋଚକ ବିଷୟ ହେଉଛି, ଫିଲ୍ମଟି ୟୁଟ୍ୟୁବରେ ଫ୍ରିରେ ଆଭେଲେବୁଲ୍ ରହିଛି। ଚ୍ୟାନେଲର ନାଁ ହେଉଛି ଭି ଟ୍ୟୁନ୍ସ ପ୍ରୋ ଏବଂ ଆପଣ ଏହି ଫିଲ୍ମର ଲିଙ୍କ ଆମ କମେଣ୍ଟ ସେକ୍ସନରୁ ପାଇଯିବେ। ତେବେ ଆରମ୍ଭରେ କହିଥିଲି କଳାକୁ ମନିଟାଇଜ୍ କରିବା କଥା। କଳାକୁ ମନିଟାଇଜ୍ କରିବା କୌଣସି କ୍ରାଇମ୍ ନୁହେଁ। ହେଲେ କେବଳ ପଇସା କମାଇବା ଉଦ୍ଦେଶ୍ୟରେ ନେଇ ଯଦି କଳାକୁ ପ୍ରେଜେଣ୍ଟ କରାଯାଏ, ତେବେ କଳାର ଭାଲ୍ୟୁ କମିବାରେ ଲାଗେ। ଏହି ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ଶକ୍ତି ଜଗଦେବ ଏବଂ କୋ ପ୍ରଡ୍ୟୁସର କିଏ ଅଛନ୍ତି ଆପଣ ଜାଣିଛନ୍ତି? ବାବୁସାନ ମହାନ୍ତି। ତେବେ ଉଭୟଙ୍କର ଯେତେ ତାରିଫ କଲେ ମଧ୍ୟ କମ୍ ପଡ଼ିବ। ଦୁନିଆରେ ଯେଉଁଠି ଫିଲ୍ମ ହଲ୍ରୁ ଓହ୍ଲାଇବା ପରେ ଓଟିଟି, ସାଟେଲାଇଟ୍ ତାର କପିରାଇଟ୍କୁ କିଣିବା ପାଇଁ ବାହାରେ ଠିଆ ହେଇଥାନ୍ତି, ସେଇ ଜାଗାରେ ଏଇଭଳି ଗୋଟେ ଫିଲ୍ମକୁ ୟୁଟ୍ୟୁବରେ ଫ୍ରିରେ ଛାଡ଼ିବା ବହୁତ ବଡ଼ କଥା। ଜଣେ ପ୍ରକୃତ କଳାପ୍ରେମୀ ହିଁ ଏଇ ଜିନିଷକୁ କରିପାରିବ। ସେ ଚାହେଁ ମୁଁ ଯାହା ବି ପ୍ରସ୍ତୁତ କରୁଛି ତାହା ଲୋକଲୋଚନକୁ ଆସୁ, ତାହା ଅଧିକରୁ ଅଧିକ ଲୋକ ଦେଖନ୍ତୁ ଏବଂ ଅଧିକରୁ ଅଧିକ ଲୋକ ଏହି କଳା ଉପରେ କିଛି କୁହନ୍ତୁ। ଆଜିର ଦିନରେ ଯଦି ଆମେ ତେଲୁଗୁ ଫିଲ୍ମକୁ ପସନ୍ଦ କରୁଛେ, ତେବେ ତାର ମୁଖ୍ୟ କାରଣ ହେଉଛି ୟୁଟ୍ୟୁବରେ ଥିବା ଗୋଲ୍ଡ ମାଇନ୍ସ ୟୁଟ୍ୟୁବ୍ ଚ୍ୟାନେଲ। କ'ଣ ପାଇଁ ନା ପ୍ରଥମେ ଆମେ ଏଇ ଚ୍ୟାନେଲରୁ ହିଁ କିଛି ଭଲ ଭଲ ଫିଲ୍ମକୁ ଦେଖିଲେ। ଯେତେବେଳେ ପ୍ରତ୍ୟେକ ଫିଲ୍ମ ତାଙ୍କ ହଲ୍ରୁ ଓହ୍ଲେଇଯାଏ, ସେମାନେ ଏହି ଫିଲ୍ମକୁ କିଛି ବର୍ଷ ଗ୍ୟାପ୍ କରିଦେଇ ୟୁଟ୍ୟୁବରେ ଫ୍ରିରେ ଛାଡ଼ିଲେ ଏବଂ ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସାଉଥ୍ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଟପ୍ରେ ଅଛି। ତାଙ୍କ କାମ ପବ୍ଲିକକୁ ଫ୍ରିରେ ଦେଖିବାକୁ ମିଳିଲା। ସେମିତି ଆମ ଓଡ଼ିଆ ମେକର୍ସ ମଧ୍ୟ ବୁଝିବା ଦରକାର କି ଏ ପଦକ୍ଷେପ ଉଚ୍ଚ କୋଟିର। ଆଜି ଏ ଫିଲ୍ମ ୟୁଟ୍ୟୁବରେ ପ୍ରଶଂସାର ପାତ୍ର ହୋଇଛି ଏବଂ କେତେବେଳେ ବି ଆପଣ ଚାହିଁବେ ଏ ଫିଲ୍ମକୁ ଦେଖିପାରିବେ। ତେବେ ଏଥିରୁ ଗୋଟିଏ କଥା ଆମ ମନକୁ ଆସିଲା। 1936 ମସିହାରେ ଆମ ଓଡ଼ିଆର ପ୍ରଥମ ଫିଲ୍ମ ଆସିଥିଲା, ଯାହାର ନାଁ ହେଉଛି ସୀତା ବିବାହ। ଏହା ସମ୍ପୂର୍ଣ୍ଣ ଆମ ଓଡ଼ିଶାର କାହାଣୀ ଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ଆମର କାହାଣୀ ଥିଲା। ତେବେ ସେଇ 1936 ମସିହାରୁ ଆଜି ପର୍ଯ୍ୟନ୍ତ ତିଆରି ହୋଇଥିବା ପ୍ରତ୍ୟେକ ଫିଲ୍ମ ଯଦି ସେଇଭଳି ଭାବେ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରିରେ ଆଭେଲେବୁଲ୍ ହୁଅନ୍ତା, ତା ଦ୍ୱାରା ଦର୍ଶକ କେଉଁ ସମୟରେ ବି ଓଡ଼ିଆ ଫିଲ୍ମକୁ ଦେଖିପାରନ୍ତେ। ତା ଦ୍ୱାରା ଓଡ଼ିଆ ଫିଲ୍ମର ଭାଲ୍ୟୁ ବଢ଼ିବା ସହିତ ଦର୍ଶକ ଓଡ଼ିଆ ଫିଲ୍ମ ପ୍ରତି ଆକ୍ୱେଣ୍ଟେଡ଼ ହେବା ପାଇଁ ଲାଗିବେ। ତ ଏଇ କଥା ମୋ ମାଇଣ୍ଡକୁ ଆସିଲା କି ଯଦି କେହି ସେଇଭଳି ଭାବେ ଏକ ଫିଲ୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରେ ଏବଂ ସେହି ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଫିଲ୍ମକୁ କଲେକ୍ଟ କରି ଗୋଟିଏ ଗୋଟିଏ ଅପଲୋଡ଼ କରେ, ତେବେ ହୁଏତ ଦର୍ଶକ ସବୁକିଛି ଓଡ଼ିଆ ଫିଲ୍ମକୁ ଦେଖି ଆମ ଓଡ଼ିଆ ଫିଲ୍ମର ଭାଲ୍ୟୁ ବୁଝିବା ପାଇଁ ପାଇବେ ଏବଂ ହଲ୍କୁ ପୁଣି ଥରେ ନିଶ୍ଚୟ ଫେରିବେ। ୟୁଟ୍ୟୁବରୁ ବହୁତ କମ୍ ଆଡସେନ୍ସ ଆମାଉଣ୍ଟ ଆସେ ସତ, କିନ୍ତୁ ଯଦି ନିଜ କଳାର ପ୍ରଚାର ପ୍ରସାର କରିବା ପାଇଁ ଚାହିଁବ, ତେବେ ୟୁଟ୍ୟୁବଠୁ ଭଲ ପ୍ଲାଟଫର୍ମ ନାହିଁ। ଆଜି ହୁଏତ ଅନେକ ଫିଲ୍ମ ରିଲିଜ୍ ହେବା ପରେ ଓଟିଟିରେ ରିଲିଜ୍ ହେଉଛି, କିନ୍ତୁ କେତେ ଜଣ ସେଇ ଜିନିଷକୁ ପେମେଣ୍ଟ କରି ଦେଖିପାରିବେ, ଏଇଟା ଆମର ପ୍ରଶ୍ନ। ତେବେ ଦେଖାଯାଉ କେବେ ମେକର୍ସ ଏ କଥା ବୁଝିପାରୁଛନ୍ତି ଏବଂ କେବେ ମେକର୍ସ ପ୍ରଥମେ ଜିଓ ଭଳି କିଛି ଫ୍ରିରେ ଦେଇ ପରେ ଦର୍ଶକଙ୍କୁ ଆକ୍ୱେଣ୍ଟେଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। Let's hope for the best କି ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଏହିଭଳି ଭାବରେ ଗ୍ରୋ କରିବ ଏବଂ ଏହିଭଳି କିଛି ଉଚ୍ଚ କୋଟିର ଚିନ୍ତାଧାରା ଥିବା ପ୍ରଡ୍ୟୁସର ଏବଂ ଡାଇରେକ୍ଟର ଆମ ସାମ୍ନାକୁ ଆସିବେ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି ଏବଂ ମୋ କଥାର ଭାଲ୍ୟୁ ଆପଣଙ୍କୁ ଠିକ୍ ଲାଗିଲା, ତେବେ ନିଶ୍ଚୟ କମେଣ୍ଟରେ କିଛି କହିବେ। ଆଉ ଆପଣ ଏଇ ଫିଲ୍ମକୁ ଦେଖିଛନ୍ତି ନା ନାହିଁ, ତାହା ମଧ୍ୟ କହିବେ। ଏଇ ଫିଲ୍ମ କେମିତି ଲାଗିଲା, ସେସବୁ ଉପରେ ଆପଣ ଆମକୁ ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।